ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଯେଉଁ 238 ୱାର୍ଡର ପଦବୀ ପାଇଁ ଯେଉଁ ଏକ୍ଜାମ୍ ଦେଇଥିଲେ, 22/12/2018ରେ ଯେଉଁ ନୋଟିଫିକେସନ୍ ବାହାରିଥିଲା ଏବଂ ଆପଣମାନଙ୍କର ଯେଉଁ ଶାରୀରିକ ମାନଦଣ୍ଡ ମାପ ପାଇଁ ଯେଉଁ 12/2/2018ରେ ଏକ୍ଜାମ୍ ଦେଇଥିଲେ, ତାର ପରୀକ୍ଷା ଫଳ ବର୍ତ୍ତମାନ ଆସିଯାଇଛି। ଆପଣମାନେ ଦେଖିପାରିବେ, ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି ଏବଂ ଭିଡ଼ିଓରେ ଆପଣମାନେ ସ୍କ୍ରିନ୍ ସାମ୍ନାରେ ରଖିଛି। ଯେଉଁମାନଙ୍କର ରୋଲ ନମ୍ବର ଆପଣମାନଙ୍କର ରହିଛି, ସେଇଠି ଆପଣ ଜାଣିପାରିବେ ଯେ ଆପଣ ସିଲେକ୍ସନ ହେଇଛନ୍ତି। ଯେଉଁମାନେ ସିଲେକ୍ସନ ହେଇଛନ୍ତି, ସେମାନଙ୍କର ଏକ୍ଜାମ ପୁଣି ରହୁଛି, ଯେଉଁ ରିଟିନ୍ ଟେଷ୍ଟ ରହୁଛି। ଏ ତ ଗଲା ଆପଣମାନଙ୍କର ଶାରୀରିକ ମାନଦଣ୍ଡ ଏକ୍ଜାମ। ଯେଉଁ ରିଟିନ୍ ଟେଷ୍ଟ ରହୁଛି ରବିବାର ଦିନ 18/3/2018ରେ, ତ ଆପଣଙ୍କ ଆଇଡି ଏବଂ ପାସୱାର୍ଡ ଦ୍ୱାରା ଆପଣ 14/3/2018ରୁ ଅଫିସିଆଲ ୱେବସାଇଟ୍ www.osssc.gov.inକୁ ଯାଇ ଲଗ୍ଇନ୍ କରିକି ଆପଣଙ୍କର ଯେଉଁ ରହିଲା ଆପଣଙ୍କ ପ୍ରବେଶ ପତ୍ର, ସେଠୁ ଡାଉନଲୋଡ କରିକି ଆପଣ ପ୍ରିଣ୍ଟ ଆଉଟ୍ କରିକି ରଖିବେ ଏବଂ ରବିବାର ଯେଉଁ ଏକ୍ଜାମ ଦେବାକୁ ଯିବେ, ସେତେବେଳେ ଆପଣମାନେ ସେକୁ ଦେଖେଇଲେ ଭିତରକୁ ଏଣ୍ଟ୍ରି କରିବେ। ମନେ ରଖନ୍ତୁ, ଡେଟ୍ ରହିଛି ଆପଣମାନଙ୍କର ଏକ୍ଜାମ ଡେଟ୍ 18/3/2018। ଏ ରହିଛି ଆପଣମାନଙ୍କର ୱାର୍ଡର ପଦବୀ ଯେଉଁ ଦେଇଥିଲେ ଆପଣ 22/12/2017 ଯେଉଁ ନୋଟିଫିକେସନ ବାହାରିଥିଲା ଏବଂ ଯେଉଁମାନେ ଏକ୍ଜାମ ଦେଇଥିଲେ 12/2/2018ରେ, ତାର ଯେଉଁ ଶାରୀରିକ ମାନଦଣ୍ଡ ତାର ରେଜଲ୍ଟ ବାହାରି ଯାଇଛି। ତ 18/3/2018 ରବିବାର 10ଟା ପୂର୍ବରୁ ଆପଣ ସେଠି ଆପଣଙ୍କ ସେଣ୍ଟର କେଉଁଠି କ'ଣ ଆପଣ ଜାଣିପାରିବେ ଯେତେବେଳେ ପ୍ରବେଶ ପତ୍ର ଡାଉନଲୋଡ କରିବେ। ମନେ ରଖନ୍ତୁ, www.osssc.gov.inରେ ଲଗ୍ଇନ୍ କରିକି ଆପଣଙ୍କ ଆଇଡି ପାସୱାର୍ଡ ଲଗ୍ଇନ୍ କରିକି ଆପଣ 14/3/2018 ଦିନ ଡାଉନଲୋଡ କରିବେ। ଆପଣ ତାକୁ ପ୍ରିଣ୍ଟ ଆଉଟ୍ କାଢିବେ। ଆପଣଙ୍କୁ କୌଣସି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ କୌଣସି ଛପା ପ୍ରବେଶ ପତ୍ର ଦିଆଯିବ ନାହିଁ। ଆପଣ ନିଜେ ଡାଉନଲୋଡ କରିକି ଆପଣଙ୍କର ପ୍ରିଣ୍ଟ ଆଉଟ୍ କାଢିକି ରଖିବେ ଏବଂ ଏକ୍ଜାମ ଦେବାକୁ ଯିବେ। ବସ୍, ଆଶା କରୁଛି ଆପଣମାନେ ସଠିକ ଟାଇମରେ ଆପଣମାନଙ୍କର ଏଇ ଅପଡେଟଟି ପାଇଥିବେ। ଯଦି ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ ଆପଣମାନଙ୍କର ଏମିତି ଇମ୍ପୋର୍ଟାଣ୍ଟ ଡେଟ୍ କିଛି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।